ସୁଭଦ୍ରା ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ମାର୍ଚ୍ଚରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ଏକକାଳୀନ 1 କୋଟିରୁ ଅଧିକ ମହିଳା ହିତାଧିକାରୀଙ୍କର ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ଜାନୁଆରୀରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦିଆଯିବ। ଜାନୁଆରୀ ମାସ ସୁଦ୍ଧା ସୁଭଦ୍ରା ଯୋଜନାର 1 କୋଟି ହିତାଧିକାରୀଙ୍କୁ ଯେଉଁମାନେ ସାମିଲ ହୋଇଥିବେ, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ସେହିପରି ମାର୍ଚ୍ଚ ମାସରେ ଏକାବେଳକେ କୋଟିଏ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। କାଜାକିସ୍ତାନରେ ବଡ଼ ଧରଣର ବିମାନ ଦୁର୍ଘଟଣା। କାତାର ଅଞ୍ଚଳରେ ଅଜରବୈଜାନର ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ 42 ଜଣଙ୍କ ମୃତ୍ୟୁ, ଅନେକ ଗୁରୁତର। ଅଜରବୈଜାନର ବାକୁରୁ ରୁଷିଆର ଗ୍ରୋଜନି ଯାଉଥିବା ବେଳେ ଦୁର୍ଘଟଣା ଘଟିଥିବା ସୂଚନା। ଲ୍ୟାଣ୍ଡିଂ ବେଳେ ବିମାନରେ ଲାଗିଗଲା ନିଆଁ। ବିମାନରେ 72 ଜଣ ଯାତ୍ରୀ ଥିଲେ। ଏକ ପକ୍ଷୀ ସହିତ ଧକ୍କା ହେବା ପରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା। ଘଟଣାସ୍ଥଳରେ ଉଦ୍ଧାର କାମ ଜାରି ରହିଛି। ବିମାନଟି ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ରାଜଧାନୀରେ ଯୁବତୀ ଅପହରଣ ଘଟଣାରେ ଅଭିଯୁକ୍ତ ଚିହ୍ନଟ। 4 ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରର ଲୁମ୍ବିନୀ ବିହାରରୁ ଯୁବତୀଙ୍କୁ ଅପହରଣ କରାଯାଇଥିଲା। ପୁରୁଷ ବନ୍ଧୁଙ୍କ ସହିତ ଥିବାବେଳେ ଅପହରଣ କରାଯାଇଥିଲା। ରାତି ପ୍ରାୟ 1ଟାରେ ଅପହରଣ ହୋଇଥିଲା। ଅପହରଣର କିଛି ସମୟ ପରେ ଯୁବତୀଙ୍କୁ ଛାଡ଼ି ଦେଇଥିଲେ ଅପହରଣକାରୀ। ରେଗୁଲାର ଦାବିରେ ଏକାଠି ହେଲେ ଇଡ୍କୋ ଶ୍ରମିକ ସଂଘ। 2008 ପୂର୍ବରୁ ଇଡ୍କୋରେ ଶ୍ରମିକମାନେ କାମ କରି ଆସୁଥିଲେ ମଧ୍ୟ ଏମାନଙ୍କର ରେଗୁଲାର ହୋଇପାରି ନାହିଁ। 2008ରେ ତଳ କର୍ମଚାରୀମାନଙ୍କର ରେଗୁଲାର କରାଯାଇଥିଲା, ହେଲେ 43 କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେଇନଥିଲା ଇଡ୍କୋ। ଯାହାକୁ ନେଇ 2008ରୁ ସ୍ଥାୟୀ ନିଯୁକ୍ତି ଦାବି କରି ଆସୁଛନ୍ତି 43 ଜଣ ଶ୍ରମିକ। କୋର୍ଟରୁ ଇଡ୍କୋ ଅଫିସ, ଇଡ୍କୋ ଅଫିସରୁ ସରକାରଙ୍କ ପାଖକୁ ବାରମ୍ବାର ଦୌଡ଼ିବା ପରେ ବି ଶୁଣାଯାଉନଥିଲା ଦାବି। ଖୁବଶୀଘ୍ର ରେଗୁଲାର କରି 2008ରୁ ବାକି ରହିଥିବା ଦରମା ଏବଂ ଯେଉଁମାନଙ୍କର ମୃତ୍ୟୁ ହୋଇଯାଇଛି ସେମାନଙ୍କ ପରିବାରରୁ ଚାକିରି ଦେବା ଏବଂ ପେନ୍ସନ୍ ଦେବା ପାଇଁ ସରକାର ଏକ ଇଡ୍କୋ ପାଖରେ ଦାବି ମଧ୍ୟ ରଖିଛନ୍ତି। କମିଶନରେଟ୍ ପୋଲିସ କବ୍ଜାରେ ବନ୍ଧୁକ ମାଫିଆ ଗ୍ୟାଙ୍ଗର 5 ଜଣଙ୍କୁ ଗିରଫ କରିଛି ଭୁବନେଶ୍ୱର ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ଚନ୍ଦନ ପ୍ରଧାନ, ଭବାନୀ ପ୍ରସାଦ ମହାନ୍ତି, ଶେଖ ରହମତ ଅଲି, ମହମ୍ମଦ ଜାକିର। ସେମାନଙ୍କ ନିକଟରୁ 5ଟି ବନ୍ଧୁକ, 15ଟି ଜୀବନ୍ତ ଗୁଳି ଜବତ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ନାଁରେ ଖୋର୍ଦ୍ଧା, ଭୁବନେଶ୍ୱର, ପୁରୀ, କଟକ, ଜଗତସିଂହପୁର ଜିଲ୍ଲାରେ ବହୁ ମାମଲା ରହିଥିବା ବେଳେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଏନେଇ ସୂଚନା ଦେଇଛନ୍ତି। ଦୀର୍ଘଦିନ ହେବ ଏମାନେ ଚୋରା ବନ୍ଧୁକ କାରବାର, ହତ୍ୟାକାଣ୍ଡ, ଗୋ ଚାଲାଣ ଭଳି ସଙ୍ଗୀନ ଅପରାଧରେ ସାମିଲ ଥିଲେ। କଟକ ସିଦ୍ଧେଶ୍ୱର ସାହିରେ ପତ୍ନୀଙ୍କୁ ହତ୍ୟା କଲା ସ୍ୱାମୀ। ପାରିବାରିକ କଳହରୁ ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ସ୍ୱାମୀ ମଧ୍ୟ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିବା ଜଣାପଡ଼ିଛି। ତାଙ୍କୁ ଏସ୍ସିବି ମେଡିକାଲର କାଜୁଆଲିଟିରେ ଭର୍ତ୍ତି କରାଯାଇଛି। ହତ୍ୟାକାଣ୍ଡର ଶିକାର ମହିଳାଙ୍କର ନାଁ ବିଷ୍ଣୁପ୍ରିୟା। ସେ ସାଇବର ଥାନାରେ ପୋଲିସ ସିଗ୍ନାଲ କନଷ୍ଟେବଳ ଭାବରେ କାମ କରନ୍ତି। ତାଙ୍କର ସ୍ୱାମୀ ବିଶ୍ୱଜିତ ମଲ୍ଲିକ ବ୍ୟବସାୟ କରନ୍ତି। ଉଭୟଙ୍କ ମଧ୍ୟରେ 2019ରେ ପ୍ରେମ ବିବାହ ହୋଇଥିଲା ଓ ତାଙ୍କର 5 ବର୍ଷର ଝିଅ ଅଛି। ତେବେ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିଲା। ବିଷ୍ଣୁପ୍ରିୟା ବିଶ୍ୱଜିତଙ୍କ ସହିତ ରହିବେ ନାହିଁ ବୋଲି କହୁଥିଲେ। ତେବେ ଆଜି ବିଶ୍ୱଜିତ ହଠାତ୍ ଆସି ଝଗଡ଼ା କରିବା ସହିତ ତାଙ୍କର ବେକ କାଟି ଦେଇଥିଲେ। ତାପରେ ନିଜେ ନିଜର ବେକ ମଧ୍ୟ କାଟି ଦେଇଥିଲେ। ମହାପ୍ରଭୁଙ୍କ ଦର୍ଶନ ପରେ ରାଜ୍ୟପାଳଙ୍କର ପ୍ରତିକ୍ରିୟା। ମହାପ୍ରଭୁ ରାଜ୍ୟକୁ ସେବା କରିବାର ସୁଯୋଗ ଦେଇଛନ୍ତି। ଓଡ଼ିଶା ଏବଂ ରାଜ୍ୟବାସୀଙ୍କ ପ୍ରତି ଖୁବ୍ ଭଲ ଅନୁଭବ ରହିଛି। ରାଜ୍ୟ ବିକଶିତ ଓଡ଼ିଶା ଲକ୍ଷ୍ୟରେ ଆଗକୁ ବଢ଼ୁଛି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ଲକ୍ଷ୍ୟ ପୂରଣ ହେବ ବୋଲି ଆଶା ରଖିଛନ୍ତି ରାଜ୍ୟପାଳ। ରଘୁବର ଦାସ କହିଛନ୍ତି, ଆଗକୁ ମୋ ଭୂମିକା କ'ଣ ରହିବ ସେ ନେଇ ଦଳ ନିଷ୍ପତ୍ତି ନେବ। କାର୍ଯ୍ୟକର୍ତ୍ତା ଭାବରେ କାମ କରି ଆସୁଛି, ଆଗକୁ ବି କରିବି। କାଲି ରଘୁବର ଦାସଙ୍କର ଇସ୍ତଫାପତ୍ର ଗ୍ରହଣ କରିଛନ୍ତି ରାଷ୍ଟ୍ରପତି। ଓଡ଼ିଶାର ନୂଆ ରାଜ୍ୟପାଳ ଭାବରେ ନିଯୁକ୍ତ ହୋଇଛନ୍ତି କେ ହରିବାବୁ। ଏହା ପୂର୍ବରୁ ମିଜୋରାମର ରାଜ୍ୟପାଳ ଥିଲେ। ରଘୁବର ଦାସଙ୍କର ସ୍ଥାନ ନେବେ କେ ହରିବାବୁ। ପୂର୍ବରୁ ଆନ୍ଧ୍ରରେ ବିଜେପି ରାଜ୍ୟ ସଭାପତି ମଧ୍ୟ ଥିଲେ। 2014ରେ ବିଶାଖାପାଟଣାରୁ ଲୋକସଭାକୁ ନିର୍ବାଚିତ ମଧ୍ୟ ହୋଇଥିଲେ। 2021ରେ ତାଙ୍କୁ ମିଜୋରାମ ରାଜ୍ୟପାଳ ଭାବରେ ନିଯୁକ୍ତି ମିଳିଥିଲା। 2014ରେ ଲୋକସଭା ନିର୍ବାଚନରେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କର ମା ତଥା ଚନ୍ଦ୍ର ରାଜଶେଖର ରେଡ୍ଡୀଙ୍କର ପତ୍ନୀ ୱାଇଏସ୍ ବିଜୟାମାଙ୍କର ପରାସ୍ତ କରିଥିଲେ ସେ। ରଘୁବର ଦାସ ଇସ୍ତଫା ଦେଇଥିବା ବେଳେ ତାହାକୁ ମଞ୍ଜୁର କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେହିପରି ଜେନେରାଲ ଭିକେ ସିଂଙ୍କୁ ମିଜୋରାମର ରାଜ୍ୟପାଳ, ବିହାର ରାଜ୍ୟପାଳ ଥିବା ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ କେରଳର ରାଜ୍ୟପାଳ, କେରଳ ରାଜ୍ୟପାଳ ଆରିଆ ମହମ୍ମଦ ଖାନଙ୍କୁ ବିହାର ରାଜ୍ୟପାଳ ଭାବରେ ନିଯୁକ୍ତି କରାଯାଇଛି।
ସେହିପରି ଅଜୟ କୁମାର ଭଲାଲଙ୍କୁ ମଣିପୁରର ରାଜ୍ୟପାଳ ଭାବରେ ନିଯୁକ୍ତି ଦିଆଯାଇଛି। 71 ବର୍ଷୀୟ କେ ହରିବାବୁ ଜଣେ ଅଭିଜ୍ଞ ରାଜନୀତିଜ୍ଞ। ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲାରେ 1953 ଜନ୍ମଗ୍ରହଣ କରିଛନ୍ତି। ଆନ୍ଧ୍ର ବିଶ୍ୱବିଦ୍ୟାଳୟରେ ଆସୋସିଏଟ୍ ପ୍ରଫେସର ମଧ୍ୟ ଥିଲେ। ଅଧ୍ୟାପନା ବୃତ୍ତିରୁ ଇସ୍ତଫା ଦେଇ ରାଜନୀତିକୁ ଆସିଥିଲେ। ଆନ୍ଧ୍ର ରାଜ୍ୟ ବିଜେପି ସଭାପତି ଥିଲେ କେ ହରିବାବୁ। ଆଫଗାନିସ୍ତାନରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍। ପାକିସ୍ତାନ ଏୟାର ଷ୍ଟ୍ରାଇକ୍ରେ 15 ଜଣଙ୍କର ମୃତ୍ୟୁ ଘଟିଛି। ବର୍ମଲ ଜିଲ୍ଲାର 7ଟି ଗାଁ ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ଗୋଟିଏ ପରିବାରର 5 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଏୟାର ଷ୍ଟ୍ରାଇକ୍ର କଡ଼ା ଜବାବ ଦେବାକୁ ତାଲିବାନର ଚେତାବନୀ। ଏୟାର ଷ୍ଟ୍ରାଇକ୍ ନେଇ ପାକିସ୍ତାନ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମିଳିନାହିଁ। ଆସାମ ଏସ୍ଟିଏଫ୍କୁ ବଡ଼ ସଫଳତା। ଧରାପଡ଼ିଲା ବାଂଲାଦେଶର ବଡ଼ ଷଡ଼ଯନ୍ତ୍ର। ଗିରଫ ହେଲେ ଆଉ 2 ଜିହାଦୀ ଆତଙ୍କବାଦୀ। କୋକରାଝରରେ ରହି ଆକ୍ରମଣ ପାଇଁ ଯୋଜନା କରୁଥିବା ବେଳେ ଆତଙ୍କୀଙ୍କୁ ଧରିଛନ୍ତି ଯବାନମାନେ। 2 ଜଣ ଏବିଟିର ସ୍ଲିପର ସେଲ୍ର ସଦସ୍ୟ ଥିଲେ। ଆତଙ୍କବାଦୀ ସଂଗଠନ ଅନସରୁଲ ବାଲା ଟିମ୍ ଏବିଟି ପୂର୍ବରୁ ଜେଏମ୍ବିର 8 ଆତଙ୍କବାଦୀ ମଧ୍ୟ ଗିରଫ ହୋଇଛନ୍ତି। ଆଇଇଡି ତିଆରି ସାମଗ୍ରୀ ଓ ରାଇଫଲ ମଧ୍ୟ ଏମାନଙ୍କ ନିକଟରୁ ଜବତ କରାଯାଇଛି। ପରଲୋକରେ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସଞ୍ଜୟ ଶତପଥୀ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାସ୍ଥିତ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସଞ୍ଜୟ ଶତପଥୀଙ୍କର ଆଜି ସକାଳ 8ଟାରେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ପରଲୋକ ହୋଇଯାଇଛି। କିଛିଦିନ ତଳେ ଗୁରୁତର ଅବସ୍ଥାରେ ତାଙ୍କୁ ଏକ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେ କର୍କଟ ରୋଗରେ ଆକ୍ରାନ୍ତ ଥିବାବେଳେ ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ମଧ୍ୟ ହୋଇଥିବା ଜଣାପଡ଼ିଥିଲା। ଗତ ଅକ୍ଟୋବରରୁ ବିଶ୍ୱବିଦ୍ୟାଳୟରୁ ଛୁଟି ନେଇଥିଲେ। ତାଙ୍କର ପରଲୋକ ଖବର ଶୁଣି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ କର୍ତ୍ତୃପକ୍ଷ, ଭାରପ୍ରାପ୍ତ କୁଳପତି ଶୋକ ପ୍ରକାଶ କରିଛନ୍ତି। 2021 ମସିହା ଏପ୍ରିଲ ମାସରେ ସେ ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟରେ ଯୋଗଦାନ କରିଥିଲେ। ଏକାଧାରରେ ଜଣେ ଶିକ୍ଷାବିତ୍, ପ୍ରବଚକ, ସାହିତ୍ୟିକ, ସର୍ବୋପରି ଜଣେ ବିଶିଷ୍ଟ ପ୍ରାବନ୍ଧିକ ଭାବରେ ବେଶ୍ ଜଣାଶୁଣା। ରାଜ୍ୟର ବିଭିନ୍ନ ଅନୁଷ୍ଠାନ ସହିତ ଦୀର୍ଘ ବର୍ଷ ହେବ ଜଡ଼ିତ ରହିଥିଲେ ସେ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଜୟନ୍ତୀ। 100ତମ ଜନ୍ମଦିନରେ ସାରା ଦେଶ ଜଣାଉଛି ଶ୍ରଦ୍ଧାଞ୍ଜଳି। ସଦୈବ ଅଟଳରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି କହିଛନ୍ତି, ସଶକ୍ତ, ସମୃଦ୍ଧ ଓ ସ୍ୱାବଲମ୍ବୀ ଭାରତ ନିର୍ମାଣ ପାଇଁ ସମର୍ପିତ ଥିଲେ ଅଟଳ ବିହାରୀ ବାଜପେୟୀ। ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ 25 ଡିସେମ୍ବରରେ ଜନ୍ମଗ୍ରହଣ କରିଥିଲେ। ସାଙ୍ଗ ନେଲା ସାଙ୍ଗର ଜୀବନ। ସାଙ୍ଗ ମୁଣ୍ଡକୁ ହାତୁଡ଼ିରେ ପିଟି ପିଟି ହତ୍ୟା କରାଯାଇଥିବା ସନ୍ଦେହ। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରାଞ୍ଚଳ 6 ନମ୍ବର ୱାର୍ଡ ବାଚୁହଟିଂରେ ନିର୍ମମ ହତ୍ୟାକାଣ୍ଡ। ମୃତକ ହେଉଛନ୍ତି ଭାଗବତ ବେଶ୍ରା। ଅଭିଯୁକ୍ତ ସାଙ୍ଗ ଦୁର୍ଗା ନାୟକ ଫେରାର ଥିବା ଜଣାପଡ଼ିଛି। ଆଜିଠାରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ସ୍ଥଗିତ। ଜାନୁଆରୀ 2 ତାରିଖ ଯାଏଁ ସ୍ଥଗିତ ରହିବ ମରାମତି କାମ। ଇଂରାଜୀ ନବବର୍ଷ ଏବଂ ଛୁଟି ଯୋଗୁଁ ପୁରୀରେ ଜମିବ ଶ୍ରଦ୍ଧାଳୁଙ୍କର ଭିଡ଼। ଶୃଙ୍ଖଳିତ ନୀତିକାନ୍ତି ଓ ଦର୍ଶନକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଆଜି ବର୍ଷା ଯୋଗୁଁ ଶ୍ରୀମନ୍ଦିରରେ ଭକ୍ତଙ୍କର ଭିଡ଼ ନାହିଁ। ଡିସେମ୍ବର 28 ଓ 29ରେ ଧାଡ଼ି ଦର୍ଶନ ବ୍ୟବସ୍ଥାର ଟ୍ରାଏଲ୍ ରନ୍ ହେବ। ଟ୍ରାଏଲ୍ ରନ୍ ପାଇଁ ନାଟମଣ୍ଡପରେ ପ୍ରକ୍ରିୟା ଆରମ୍ଭ ହେଲାଣି। ଦକ୍ଷିଣ ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତତ୍ସଂଲଗ୍ନ ଦକ୍ଷିଣ ଆନ୍ଧ୍ର ଏବଂ ଉତ୍ତର ତାମିଲନାଡୁ ଉପକୂଳ ନିକଟ ସମୁଦ୍ରରେ ସକ୍ରିୟ ରହିଛି ସ୍ପଷ୍ଟ ସହିତ ଲଘୁଚାପ କ୍ଷେତ୍ର। ଆଗାମୀ 24 ଘଣ୍ଟା ମଧ୍ୟରେ ଦୁର୍ବଳ ହୋଇ ଏକ ଲଘୁଚାପର ରୂପ ନେବାର ସମ୍ଭାବନା ରହୁଛି। ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। ଟ୍ୱିନ୍ ସିଟିରେ ଗତକାଲି ରାତିରୁ ଲାଗି ରହିଛି ବର୍ଷା। ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ହୋଇଛି। ଆସନ୍ତା 27 ତାରିଖ ଯାଏଁ ବର୍ଷା ସହିତ ମେଘୁଆ ପାଗ ଲାଗି ରହିବ। 27 ତାରିଖରୁ କମିବ ପାରଦ, ରାଜ୍ୟରେ ବଢ଼ିବ ଶୀତ। କେନ୍ଦୁଝର ଭୂଇଁଆ ଜୁଆଙ୍ଗ ପିଢ଼ି ରେଞ୍ଜ ଜୁଡ଼ିଆ ଘାଟି ନିକଟରୁ 2ଟି କାଠ ବୋଝେଇ ଗାଡ଼ିକୁ ଜବତ କରିଛି ବନ ବିଭାଗ। ସରକାରୀ ଜମିରୁ ବେଆଇନ ଭାବରେ ଗଛ କାଟି ନେବାବେଳେ ଖବର ପାଇ ଡିଏଫ୍ଓଙ୍କ ନେତୃତ୍ୱରେ ବନ ବିଭାଗ ଚଢ଼ାଉ କରିଥିଲା। ଏ ମାମଲାରେ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ବନ ବିଭାଗ। ଖରାପ ପାଗ ପାଇଁ ନୟାଗଡ଼ ଜିଲ୍ଲାରେ ଧାନ ମଣ୍ଡି ଖୋଲିବା ତାରିଖରେ ପରିବର୍ତ୍ତନ। ଡିସେମ୍ବର 27 ତାରିଖ ପରିବର୍ତ୍ତନ କରାଯାଇ ଜାନୁଆରୀ 7 ତାରିଖକୁ ଜିଲ୍ଲାରେ ଧାନ ମଣ୍ଡି ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ଜିଲ୍ଲାର 8ଟି ଯାକ ବ୍ଲକ ଅଞ୍ଚଳରେ ଏହି ପ୍ରଚାର ରଥ ବୁଲି ଚାଷୀଙ୍କୁ ସଚେତନ କରାଉଛି। ମଣ୍ଡିରେ କୌଣସି କଟନୀ ଛଟନୀ ନୀତି ଚଳିବ ନାହିଁ। ନିର୍ଦ୍ଧାରିତ ସମୟରେ ଧାନ ମଣ୍ଡି ଖୋଲିବ। ଚଳିତ ବର୍ଷ ମଣ୍ଡିରେ ଚାଷୀମାନେ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ମଣ୍ଡି ପରିଚାଳନା ଦାୟିତ୍ୱ ଥିବା ସମସ୍ତ ସମ୍ପାଦକମାନଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଲଘୁଚାପ ଜନିତ ଲଗାଣ ବର୍ଷାରେ ଜିଲ୍ଲାରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିବାରୁ ସରକାର ତଦନ୍ତ କରି ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବା ସହିତ ମଣ୍ଡିରେ ଧାନ କିଣାରେ ଧାନର ମାନ କୋହଳ କରିବା ପାଇଁ ଦାବି କରିଛନ୍ତି ଚାଷୀମାନେ। ଉପଭୋକ୍ତାଙ୍କୁ ଏବେ ମିଳିବ ନାହିଁ ଗହମ। ଜାନୁଆରୀ ମାସରୁ ଚାଉଳ ସହିତ ଗହମ ଦେବାକୁ ସରକାର ଲକ୍ଷ୍ୟ ରଖିଥିଲେ ମଧ୍ୟ କିଛି କାରଣ ଯୋଗୁଁ ଏହା ସମ୍ଭବ ହୋଇପାରୁନାହିଁ। ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ଯଦିଓ କିଛି ପରିମାଣର ଗହମ ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର, କିନ୍ତୁ ଗହମ ଯୋଗାଣ ପାଇଁ ଏବେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ନଥିବା କେନ୍ଦ୍ରକୁ ଜଣାଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ବିଶେଷ କରି ପରିବହନ ଏବଂ ଗୋଦାମ ପ୍ରସ୍ତୁତ ରଖିବାକୁ ସମୟ ଲାଗୁଛି। ଯେତେ ଶୀଘ୍ର ବ୍ୟବସ୍ଥା ହୋଇଯିବ, ତା ପରଠାରୁ ଲୋକଙ୍କୁ ଚାଉଳ ସହିତ ଗହମ ଯୋଗାଇ ଦିଆଯିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀମାନଙ୍କୁ ପୂର୍ବରୁ ଚାଉଳ ସହିତ ଗହମ ଦିଆଯାଉଥିଲା। 2022 ମସିହା ପରଠାରୁ ଓଡ଼ିଶା କେନ୍ଦ୍ରରୁ ଗହମ ଆଣିବାକୁ ଅନାଗ୍ରହ ଦେଖାଇଥିଲା। କାରଣରେ ତତ୍କାଳୀନ ସରକାର କହିଥିଲେ ଯେ ହିତାଧିକାରୀମାନେ ଗହମ ନେବାକୁ ଆଗ୍ରହ ଦେଖାଉନାହାନ୍ତି। ଏବେ ଗୋଟିଏ ପରିବାରରେ ମୁଣ୍ଡ ପିଛା 5 କେଜି ଲେଖାଏଁ ଚାଉଳ ଦିଆଯାଉଛି। ଗହମ ଯୋଗାଣ ହେଲେ ଚାଉଳ ଓ ଗହମର ଅନୁପାତ କେତେ ରହିବ ତା ସ୍ଥିର ହୋଇନାହିଁ। ବଜାରରେ ଅଟାର ଦାମ ବଢ଼ି ବଢ଼ି ଚାଲିଥିବାରୁ ପିଡିଏସ୍ରେ ଚାଉଳ ସହିତ ଗହମ ଯୋଗାଣ କରିବାକୁ ଖାଉଟିମାନେ ଦାବି କରୁଛନ୍ତି। ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟକୁ ଯେତିକି ଚାଉଳ ଯୋଗାଉଛି କେନ୍ଦ୍ର, ତାର 20% ଗହମ ଦେବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। କାରଣ ପ୍ରାଥମିକ ପର୍ଯ୍ୟାୟରେ ଗହମର ଚାହିଦା ଦେଖି ଆଗକୁ ପରିମାଣ ବଢ଼ାଇ ପାରନ୍ତି ରାଜ୍ୟ ସରକାର। ଅଦିନିଆ ବର୍ଷାରେ ଭିଜିଛି ଧାନ। ବର୍ଷାରେ ଓଦା ହୋଇଥିବା ଧାନ ଏଫ୍ଏକ୍ୟୁ ମାନର ନଥିଲେ ବି ଏହାକୁ ସରକାର କିଣିବେ ବୋଲି କହିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବର୍ଷାରେ ଓଦା ହୋଇଥିବା ଧାନକୁ ଶୁଖାଇ ଏଫ୍ଏକ୍ୟୁ ମାନର କରିବା ପାଇଁ ଚାଷୀଙ୍କୁ ସମୟ ଦିଆଯିବ। ଏହାପରେ ବି ମାନ ଭଲ ନ ରହିଲେ ତାହାକୁ କିଣାଯିବ ନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଦିନିଆ ବର୍ଷା ପାଇଁ ଅନ୍ୟ ଜିଲ୍ଲାରେ ମଣ୍ଡି ଖୋଲିବାରେ ବିଳମ୍ବ ହେବ, କିନ୍ତୁ ଟୋକେନ୍ ଲ୍ୟାପ୍ସ ହେଲେ ବି 15 ଦିନ ଅଧିକ ସମୟ ଦିଆଯାଇଛି। ମନ୍ତ୍ରୀ କହିଛନ୍ତି, ଏପର୍ଯ୍ୟନ୍ତ ରାଜ୍ୟରେ ଖୋଲିଥିବା ବିଭିନ୍ନ ଧାନ ମଣ୍ଡିରୁ 7.5 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସରିଛି।
ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ଶଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପରଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ଶଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପରଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
है इस
ମହାପ୍ରଭୁଙ୍କ ଦର୍ଶନ ପରେ ରାଜ୍ୟପାଳଙ୍କ ପ୍ରତିକ୍ରିୟା। ମହାପ୍ରଭୁଙ୍କ ରାଜ୍ୟକୁ ସେବା କରିବାର ସୁଯୋଗ ମିଳିଛି। ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କ ପ୍ରତି ଖୁବ୍ ଭଲ ଅନୁଭବ ରହିଛି। ରାଜ୍ୟ ବିକଶିତ ଓଡ଼ିଶା ଲକ୍ଷ୍ୟରେ ଆଗକୁ ବଢୁଛି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏହି ଲକ୍ଷ୍ୟ ପୂରଣ ହେବ। ରଘୁବର ଦାସ କହିଛନ୍ତି କି ଆଗକୁ ମୋ ଭୂମିକା କ'ଣ ରହିବ ସେ ନେଇ ଦଳ ନିଷ୍ପତ୍ତି ନେବ। କାର୍ଯ୍ୟକର୍ତ୍ତା ଭାବରେ କାମ କରି ଆସୁଛି, ଆଗକୁ ମଧ୍ୟ କରିବି। କାଲି ରଘୁବର ଦାସଙ୍କର ଇସ୍ତଫା ପତ୍ର ଗ୍ରହଣ କରିଛନ୍ତି ରାଷ୍ଟ୍ରପତି। ଓଡ଼ିଶାର ନୂଆ ରାଜ୍ୟପାଳ ନିଯୁକ୍ତ ହୋଇଛନ୍ତି କେ ହରିବାବୁ। ଏହା ପୂର୍ବରୁ ମିଜୋରାମର ରାଜ୍ୟପାଳ ଥିଲେ ସେ। ରଘୁବର ଦାସଙ୍କ ସ୍ଥାନ ନେବେ କେ ହରିବାବୁ। ପୂର୍ବରୁ ଆନ୍ଧ୍ରରେ ବିଜେପି ରାଜ୍ୟର ସଭାପତି ଥିଲେ। ତେବେ 2014ରେ ବିଶାଖାପାଟଣାରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ ସେ। 2021ରେ ତାଙ୍କୁ ମିଜୋରାମ ରାଜ୍ୟପାଳ ଭାବରେ ନିଯୁକ୍ତି ମିଳିଥିଲା। 2014ରେ ଲୋକସଭା ନିର୍ବାଚନରେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ମା ତଥା ରାଜଶେଖର ରେଡ୍ଡୀଙ୍କ ପତ୍ନୀ ୱାଇଏସ୍ ବିଜୟାମାଙ୍କୁ ପରାସ୍ତ କରିଥିଲେ। ରଘୁବର ଦାସ ଇସ୍ତଫା ଦେଇଥିବା ପରେ ତାଙ୍କୁ ମଞ୍ଜୁର କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2023 ଅକ୍ଟୋବର 18ରୁ ଓଡ଼ିଶା ରାଜ୍ୟପାଳ ଥିଲେ ରଘୁବର ଦାସ। ସେହିପରି ଜେନେରାଲ ଭିକେ ସିଂଙ୍କୁ ମିଜୋରାମ ରାଜ୍ୟପାଳ, ବିହାର ରାଜ୍ୟପାଳ ଥିବା ରାଜେନ୍ଦ୍ର ବିଶ୍ୱନାଥଙ୍କୁ କେରଳର ରାଜ୍ୟପାଳ।
ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ଧାଡ଼ି ଦର୍ଶନ ବ୍ୟବସ୍ଥା କରିବାକୁ ବିଚାର କରୁଛନ୍ତି ରାଜ୍ୟ ସରକାର। କେମିତି ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା, ତାହା ଏକ ସମ୍ଭାବ୍ୟ ଡିଜାଇନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଆଉ ସେହି ଡିଜାଇନ୍ ଅନୁସାରେ ସାତ ପାହାଚ ପରେ ଗରୁଡ଼ସ୍ତମ୍ଭ ପାଖରେ ଏକ ର୍ୟାମ୍ପ କରାଯାଇଛି। ଆଉ ସେହିଠାରେ ଭକ୍ତମାନେ ଦର୍ଶନ କରିବାରେ କିନ୍ତୁ ଗରୁଡ଼ସ୍ତମ୍ଭକୁ ଆଲିଙ୍ଗନ କରିବାର ସୁବିଧା ହେବ ନାହିଁ। ପୁଣି ସେଠାରୁ ତଳକୁ ଓହ୍ଲାଇଲେ ଡାହାଣ ପଟେ 6ଟି ଲେୟାର ର୍ୟାମ୍ପ ବ୍ୟାରିକେଡ୍ କରାଯିବ। ସେନେ ବ୍ୟାରିକେଡ୍ ଭିତରେ ଧାଡ଼ିରେ ପ୍ରବେଶ କରି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବେ। ଆଉ ବ୍ୟାରିକେଡ୍ ଭିତରୁ ବାହାରି ଗାରଦ ଦ୍ୱାର ଓ ଘଣ୍ଟି ଦ୍ୱାର ଦେଇ ପ୍ରସ୍ଥାନ କରିବେ।
ଭିତର କାଠ ପାଇଁ ଯେଉଁଭଳି ଭକ୍ତ ଯାଉଥିଲେ, ସେହିଭଳି ଦର୍ଶନ ପାଇଁ ଯିବେ। ନାଟମଣ୍ଡପ ପାଖରେ ସେ ସ୍ୱତନ୍ତ୍ର ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଥିବାରୁ ନୂଆ ବର୍ଷରୁ ଏହି ବ୍ୟବସ୍ଥା ଲାଗୁ ହୋଇପାରିବ ନାହିଁ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆସନ୍ତା 28 କିମ୍ବା 29ରେ ଡିଜାଇନ୍ ଅନୁସାରେ ଧାଡ଼ି ଦର୍ଶନର ପରୀକ୍ଷାମୂଳକ ପ୍ରୟୋଗ କରାଯିବ। ଆଉ ଏଥିପାଇଁ ନାଟମଣ୍ଡପକୁ ଅବରୋଧମୁକ୍ତ କରାଯାଉଛି। ଗରୁଡ଼ ସ୍ତମ୍ଭ ପାଖରେ ଥିବା ଆଲମିରା ସବୁ ହଟାଯାଉଛି। ଆଇନ ବିଭାଗ ଅନୁମତି ପରେ ହୁଣ୍ଡିଟିକୁ ସ୍ଥାନାନ୍ତର ମଧ୍ୟ କରାଯିବ। ପରୀକ୍ଷାମୂଳକ ଦର୍ଶନ ପରେ କି କି ସମସ୍ୟା ହେଉଛି, ତାର ତର୍ଜମା କରି ଏକ ସ୍ୱତନ୍ତ୍ର କମିଟି ରିପୋର୍ଟ ଦେବ। ନାଟମଣ୍ଡପ ନିକଟରେ ପ୍ରତିହାରୀ, ପୂଜାପଣ୍ଡା, ବିମାନ ବଡ଼ୁ, ଖୁଣ୍ଟିଆ, ସୁଆର, ମହାସୁଆର ଏବଂ ଚୁନରା ସେବାୟତଙ୍କର ଦୈନିକ ନୀତିକାନ୍ତି ରହିଥାଏ। ଧାଡ଼ି ଦର୍ଶନ ବ୍ୟବସ୍ଥା ହେଲେ ଏସବୁ ନୀତିକାନ୍ତି ପ୍ରଭାବିତ ହେବାର ଆଶଙ୍କା ରହିଛି। ଗରୁଡ଼ ଗାଧୁଆ ନୀତି ପାଇଁ ଯେଉଁ ଅଖଣ୍ଡ ଦୀପ ଲଗାଯାଏ, ତାହା ର୍ୟାମ୍ପ ହେଲେ କଷ୍ଟସାଧ୍ୟ ହେବ। ର୍ୟାମ୍ପ ଯୋଗୁଁ ଭକ୍ତମାନେ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ ବା ଦଣ୍ଡ ପ୍ରଣାମ କରିପାରିବେ ନାହିଁ। ତାଛଡ଼ା ଭୋଗମଣ୍ଡପ ବେଳେ ସମ୍ପୂର୍ଣ୍ଣ ର୍ୟାମ୍ପକୁ ହଟାଇବାକୁ ପଡ଼ିବ ବୋଲି ସେବାୟତମାନେ କହିଛନ୍ତି। ତାଛଡ଼ା କେଉଁ ବ୍ୟାରିକେଡ୍ରେ କେଉଁ ଭକ୍ତ ଯିବେ ଏବଂ ବ୍ୟାରିକେଡ୍କୁ କେମିତି ନିୟନ୍ତ୍ରିତ କରାଯିବ, ତାହା ମଧ୍ୟ ଆହ୍ୱାନପୂର୍ଣ୍ଣ ହୋଇପାରେ। ନବରଙ୍ଗପୁର ଜିଲ୍ଲାରେ ଚାଲିଥିବା ଧାନ ମଣ୍ଡି ପରିଦର୍ଶନରେ ଯାଇ ମଣ୍ଡିରେ ସମସ୍ତ ଅଧିକାରୀଙ୍କ ସହିତ ଆଲୋଚନା କରି ଧାନ ମଣ୍ଡିର ସ୍ଥିତି ପରଖିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏହି ଅବସରରେ ମନ୍ତ୍ରୀ କହିଛନ୍ତି, ବିଜେପି ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛି। ଅନ୍ୟପଟେ ଜିଲ୍ଲାରେ କିଛି ଜାଗାରେ ମଣ୍ଡି ଅଚଳ ରହିଛି, ତାକୁ କିପରି ଶୀଘ୍ର ଚାଲୁ କରାଯିବ ସେଥିପାଇଁ ମୁଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛି। ସମସ୍ତ ମଣ୍ଡିକୁ ଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆଗ ଭଳି ଚାଷୀ ହଇରାଣ ହେବେ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ରାଜ୍ୟରେ ତେଲ ଟାଙ୍କିରେ ହେଉଛି ଗଫଲତି ଏବଂ ଓଜନରେ ଠକୁଛନ୍ତି ଏଜେନ୍ସି। ଜାତୀୟ ଉପଭୋକ୍ତା ଦିବସ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦେଇ ଏମିତି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ 371 ଟାଙ୍କିରେ କମ୍ ତେଲ ଆସୁଛି। 5 ଲିଟର ତେଲ ନେଲେ 30ରୁ 40 ଗ୍ରାମ ତେଲ କମ୍ ଆସୁଛି। ସେଭଳି ଗ୍ୟାସ୍ରେ ବି ଠକେଇ ହେଉଛି। 10 କେଜି ଏବଂ 19 କେଜି ଗ୍ୟାସ୍ର ଓଜନରେ ଠକେଇ ହେଉଛି। ସେଥିପାଇଁ ଜିଲ୍ଲା ଏବଂ ରାଜ୍ୟସ୍ତରରେ କଞ୍ଜ୍ୟୁମର କୋର୍ଟକୁ ସଶକ୍ତ କରାଯିବ। ଯୋଗାଣ ଅଫିସରେ ଷ୍ଟାଫ୍ ନାହାନ୍ତି, କେଉଁଠି କେଉଁଠି ଜଣେ ଲେଖାଏଁ କର୍ମଚାରୀ ଅଛନ୍ତି। 24 ବର୍ଷର ସରକାରରେ ବ୍ୟବସ୍ଥା ଖରାପ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି। ତେଲ ଟାଙ୍କିମାନଙ୍କରେ ଗ୍ୟାସ୍ ଏଜେନ୍ସି ଗୁଡ଼ିକରେ ଚେକ୍ କରିବାକୁ ପଡ଼ିବ ବୋଲି କହିଛନ୍ତି ମନ୍ତ୍ରୀ। ନୂଆବର୍ଷରୁ କଂଗ୍ରେସର ନୂଆ ଖବର। ଜାନୁଆରୀ ପ୍ରଥମ ସପ୍ତାହରୁ ରାଜ୍ୟ କଂଗ୍ରେସକୁ ମିଳିବ ନୂଆ ସଭାପତି। ଖୁବ୍ ଶୀଘ୍ର ନୂଆ ପିସି ସଭାପତିଙ୍କର ନାମ ଘୋଷଣା କରିବ ଏଆଇସିସି। ପୂର୍ବରୁ ଦିଲ୍ଲୀ ଟିମ୍ ଏନେଇ ମତ ରଖିଥିଲେ, ପ୍ରକ୍ରିୟା ମଧ୍ୟ ସରିଛି। ଆଉ ବିଳମ୍ବ ନୁହେଁ, ତୁରନ୍ତ ନାମ ଘୋଷଣା କରାଯିବ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୁକିମ। ବିନା ଦଳପତିରେ ଦଳ ଚାଲିଲେ କଂଗ୍ରେସ ଲୋକ ହତୋତ୍ସାହିତ ହୋଇଗଲେଣି। ଓଡ଼ିଶା କଂଗ୍ରେସ ମୁରବୀ ଶୂନ୍ୟ ହୋଇଯାଇଥିବାରୁ କର୍ମୀଙ୍କ ଭିତରେ ନିରାଶା ଭାବ ରହିଛି ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ରାଜଧାନୀ ଭୁବନେଶ୍ୱରରୁ ସିଧାସଳଖ ଉଡ଼ିବ 5 ସହରକୁ ବିମାନ। କେରଳରୁ ଆଗରୁ ଡାଇରେକ୍ଟ ଫ୍ଲାଇଟ୍ ନଥିବା ବେଳେ ଲୋକଙ୍କର ଚାହିଦା ଅନେକ ରହିଥିଲା, ଯାହାକୁ ନେଇ ଜାନୁଆରୀ 3ରୁ କୋଚିନ୍ରୁ ଉଡ଼ିବ ବିମାନ। ସପ୍ତାହକୁ 7 ଦିନ ଉଡ଼ାଣ ଭରିବ। ଜୟପୁରକୁ ସପ୍ତାହକୁ 4 ଦିନ, ଲକ୍ଷ୍ନୌକୁ 3 ଦିନ ବିମାନ ଚାଲିବ। ଇନ୍ଦୋରକୁ 4 ଦିନ ଏବଂ ଡେରାଡୁନ 3 ଦିନ ବିମାନ ଚଳାଚଳ କରିବ। ଏବେ ଦେଶର 20ଟି ସହରକୁ ଭୁବନେଶ୍ୱରରୁ ବିମାନ ସେବା ରହିଛି। ଦେଶର ପ୍ରମୁଖ ସହର ସହିତ ବିମାନ ସେବାରେ ଯୋଡ଼ି ହୋଇଛି ଭୁବନେଶ୍ୱର। ଦିଲ୍ଲୀ, କୋଲକାତା, ବେଙ୍ଗାଲୁରୁ, ଚେନ୍ନାଇ, ମୁମ୍ବାଇକୁ ଚାଲୁଛି ବିମାନ। ସେହିପରି ପୁଣେ, ରାୟପୁର, ଗୁଆହାଟୀ, ଜାମଶେଦପୁର, ଅହମ୍ମଦାବାଦ, ରାଞ୍ଚି, ବାରାଣାସୀ, ଆହ୍ଲାବାଦ, ପାଟନା ଏବଂ ହାଇଦ୍ରାବାଦକୁ ବି ବିମାନ ଚଳାଚଳ କରୁଛି। ପ୍ରତିଦିନ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ଏୟାରପୋର୍ଟରେ ଅବତରଣ କରୁଛି 48ଟି ବିମାନ। ସେହିପରି ଏଠାରୁ ଉଡ଼ାଣ ଭରୁଛି 50ଟି ବିମାନ। ପ୍ରତିଦିନ ହାରାହାରି 6789 ଜଣ ଯାତ୍ରୀ ଭୁବନେଶ୍ୱର ଓହ୍ଲାଉଛନ୍ତି ଓ ହାରାହାରି 6890 ଯାତ୍ରୀ ଭୁବନେଶ୍ୱର ଅନ୍ୟତ୍ର ଯାଉଛନ୍ତି। ଭୁବନେଶ୍ୱରରୁ 4ଟି ସ୍ଥାନକୁ ଅନ୍ତର୍ଜାତୀୟ ବିମାନ ସେବା ବର୍ତ୍ତମାନ ଜାରି ରହିଛି। ସେଗୁଡ଼ିକ ହେଉଛି ଭୁବନେଶ୍ୱରରୁ ଦୁବାଇ, ବ୍ୟାଙ୍କକ୍, କୁଆଲାଲମ୍ପୁର ଓ ସିଙ୍ଗାପୁର। ଆଗକୁ ମିଡିଲ୍ ଇଷ୍ଟ ଦେଶ ସହିତ ଯୋଡ଼ି ହେବା ପାଇଁ ଯୋଜନା ଚାଲିଛି। ଖାଲି ସେତିକି ନୁହେଁ, ଓଡ଼ିଶାର 4ଟି ସହରକୁ ମଧ୍ୟ ଭୁବନେଶ୍ୱରରୁ ବିମାନ ସେବା ଜାରି ରହିଛି। ଭୁବନେଶ୍ୱରରୁ ଝାରସୁଗୁଡ଼ା, ରାଉରକେଲା, ଜୟପୁର ଏବଂ ଉତ୍କେଲାକୁ ବିମାନ ଚଳାଚଳ କରୁଛି। ଅଦିନିଆ ବର୍ଷାରେ ଗଞ୍ଜାମ ଜିଲ୍ଲାରେ ବ୍ୟାପକ ଫସଲ ନଷ୍ଟ। ଜିଲ୍ଲାର ପ୍ରାୟ ସବୁ ଅଞ୍ଚଳରେ ବହୁ ପରିମାଣର ଧାନ ଓ ରବି ଫସଲ ନଷ୍ଟ ହୋଇଯାଇଛି। ଲଗାଣ ବର୍ଷାର ପ୍ରକୋପରେ ଅମଳ ଧାନ ଗଜା ହୋଇଯାଇଥିବା ବେଳେ ଚାଷୀ ଧାର କରଜ ଶୁଝିବା ଚିନ୍ତାରେ ପଡ଼ିଯାଇଛି। ଅଦିନିଆ ବର୍ଷାରେ ଉଜୁଡ଼ିଲା ପାଚିଲା ଧାନ। କେନ୍ଦ୍ରାପଡ଼ାରେ ଚାଷ ଜମିରେ ଲହଡ଼ି ମାରୁଛି ପାଣି। ଗତ 4 ଦିନ ଭିତରେ ଦୁଇ ଦୁଇ ଥର ଲଗାଣ ବର୍ଷା ଯୋଗୁଁ ଅମଳଯୋଗ୍ୟ ଧାନ ବର୍ତ୍ତମାନ ପାଣିରେ ବୁଡ଼ି ରହିଛି। କଟା ସରିଥିବା ଧାନ ବିଲରେ ପଡ଼ି ରହିଥିବା ବେଳେ କଟା ହେବାକୁ ଥିବା ଧାନ ଗଛ ବର୍ଷା ପବନରେ ମାଟିରେ ଲୋଟୁଛି। କଠିନ ପରିଶ୍ରମ କରି ସୁନାର ଫସଲ ଫଳାଇଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଲଘୁଚାପ ଜନିତ ବର୍ଷା କାରଣରୁ ଉଜୁଡ଼ିଗଲା ଧାନ ଫସଲ। ଆଠଗଡ଼ରେ ବ୍ୟାପକ ଫସଲ ନଷ୍ଟ। ଚାଷୀ ଧାନ କାଟି ରଖିଛି ବିଲରେ, କିନ୍ତୁ ଧାନ ଆଉ ଘରକୁ ଆଣିବା ସମ୍ଭବପର ହୋଇପାରୁନାହିଁ। ଧାନ ଚାଷୀଙ୍କର ଦୁଃଖ ପିଛା ଛାଡୁନି। ଦୀର୍ଘ 7 ଦିନ ହେବ ଜମିରୁ ନିଷ୍କାସନ ହୋଇପାରୁନି ବର୍ଷା ଜଳ। ଡ୍ରେନେଜ ଓ ଜଳସମ୍ପଦ ବିଭାଗର କେନାଲଗୁଡ଼ିକ ଦଳ ଓ ମାଟିରେ ପୋତି ହୋଇ ରହିଥିବାରୁ ନିଷ୍କାସନ ହୋଇପାରୁନି ବର୍ଷା ଜଳ। କଣାସ ଚିଲିକା ତଟବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଜମିରୁ ପାଣି ଛାଡ଼ିବା ନାଁ ଧରୁନି। ଧାର କରଜ କରି ବାହାରୁ ବିହନ କିଣି ଚାଷ କରିଥିବା ଏବଂ ତଳି ପକାଇଥିବା ଚାଷୀ ଧାନ ଅମଳ ବେଳେ ପଚିବାକୁ ବସିଲାଣି, ଯାହାକୁ ନେଇ କଣାସର ଆଳିବାଡ଼, ଦୁବୁରୁ, ହରିପୁର, ବରହମପଡ଼ା, ତିଗିରିଆ ଏବଂ ହରସପଡ଼ା ଆଦି ଅଞ୍ଚଳର ହଜାର ହଜାର ହେକ୍ଟର ଚାଷ ଜମି ଏବେ ଜଳମଗ୍ନ ହୋଇଯାଇଛି। ରାଜଧାନୀରେ କାନ୍ଥବାଡ଼ରେ ପୂର୍ବ ସୂରୀଙ୍କର ଚିତ୍ର ତୁଳିରେ ଝଟକୁଛନ୍ତି ଓଡ଼ିଶାର କଳା, ସଂସ୍କୃତି ଏବଂ ପରମ୍ପରାର ଝଲକ। କାନ୍ଥବାଡ଼ରେ ଗୋପବନ୍ଧୁ ଦାସ, ଗଙ୍ଗାଧର ମେହେର, ସୁଭାଷ ଚନ୍ଦ୍ର ବୋଷଙ୍କ ପରି ଅନେକ ବରପୁତ୍ରଙ୍କର ଚିତ୍ର ଅଙ୍କାଯାଇଛି। ରାଜଭବନ ଏଜି ଛକ, ୟୁନିଟ୍ 3 ଏବଂ ପିଏମ୍ଜି ଛକରେ ଥିବା ବିଭିନ୍ନ ସରକାରୀ ଆବାସ, ଅନ୍ୟ କିଛି ପ୍ରମୁଖ ସ୍ଥାନର କାନ୍ଥରେ ଓଡ଼ିଶାର କବି ଓ ଲେଖକଙ୍କର ଚିତ୍ର ରହିଛି। ଏ ଚିତ୍ରକୁ ଦେଖିଲେ ପୂର୍ବପୁରୁଷ, ଆମ ଓଡ଼ିଶାର ପରମ୍ପରା ସବୁ ମନେ ପଡ଼ିଯାଉଛି। ସେପଟେ 55ଟି ରାସ୍ତାରୁ ସ୍ଥାୟୀ ଭାବରେ ହଟିବ ଉଠା ଦୋକାନ। ରାସ୍ତା କଡ଼ରେ ଆଉ ବସିବେନି ଉଠା ଦୋକାନୀ। ସମୂହ ସଫେଇ କାର୍ଯ୍ୟକ୍ରମ ସମୟରେ ରାସ୍ତା କଡ଼ରେ ମନ ଇଚ୍ଛା ଦୋକାନ କରିଥିବା ଦେଖି ରାଗିଥିଲେ ମେୟର ସୁଲୋଚନା ଦାସ। ବାରମ୍ବାର ତାଗିଦ ପରେ ବି ଅଣରେଜିଷ୍ଟ୍ରେସନ ଦୋକାନୀ ଦୋକାନ ପକାଇଥିବାରୁ ମେୟର ଅସନ୍ତୋଷ ପ୍ରକାଶ କରିଛନ୍ତି। ସିଆର୍ପି ଛକରେ ସମୂହ ସଫେଇ କାର୍ଯ୍ୟକ୍ରମ ସମୟରେ ରାସ୍ତା କଡ଼ରେ ଥିବା ଉଠା ଦୋକାନୀଙ୍କୁ ସେମାନଙ୍କର ସମସ୍ୟା ନେଇ ପଚାରି ବୁଝିଥିଲେ। ଆଉ ଏହାରି ଭିତରେ ଭୁବନେଶ୍ୱରକୁ ସଫା କରିବାକୁ ଅଣ୍ଟା ଭିଡ଼ିଛି ବିଏମ୍ସି। ରାସ୍ତା କଡ଼ରେ ଉଠା ଦୋକାନୀକୁ ହଟାଇ ସ୍ଥାୟୀ ଭେଣ୍ଡିଂ ଜୋନ୍ ଦିଆଯିବ। ଏହି ଦୋକାନ ରେଜିଷ୍ଟ୍ରେସନ କରିଥିବା ଦୋକାନୀ ହିଁ ପାଇବେ। ଏହା ସହିତ ଦୋକାନ ପାଖ ସଫା ରଖିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମେୟର।